ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଯଦି ଲକ୍ଷ୍ୟ ସ୍ଥିର ଅଛି, ଅଦମ୍ୟ ସାହସ, ଅସୀମ ଧୈର୍ଯ୍ୟ ଅଛି ଆଉ କଠିନ ପରିଶ୍ରମ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ରୋକିପାରିବେ ନାହିଁ। ନିପଟ ମଫସଲ ଗାଁ, ଛୋଟବେଳୁ ବାପା ମାଆକୁ ହରାଇଥିଲେ। ଖାଲି ସେତିକି ନୁହେଁ, ଦୁରାରୋଗ୍ୟ ଦାରିଦ୍ର୍ୟ ସହିତ ବାର ବାର ସଂଘର୍ଷ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଦରକାର ପଡ଼ିଲେ ଗାଈ ଚରାଉଥିଲେ, ଛେଳି ଚରାଉଥିଲେ, କିନ୍ତୁ ନିଜର ଲକ୍ଷ୍ୟ ପଥରୁ କେବେ ବି ବିଚ୍ୟୁତ ହୋଇନଥିଲେ। ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ତାଙ୍କର କଥା କହିଲେ ଆପଣଙ୍କୁ ସିନେମାର କାହାଣୀ ଭଳିଆ ଲାଗିପାରେ। ସେ ଆଉ କେହି ନୁହନ୍ତି, ଆଜି ଖୋଲା କଥାର ହଟ୍ ସିଟ୍ରେ ଗାଈ ଚରାଳିରୁ ବୈଜ୍ଞାନିକ, ଏବେ ଜର୍ମାନୀରେ ସିନିୟର ସାଇଣ୍ଟିଷ୍ଟ ଭାବରେ ଅବସ୍ଥାପିତ ସିନିୟର ସାଇଣ୍ଟିଷ୍ଟ ଡକ୍ଟର ଶେଷ କିଷାନ। ଡକ୍ଟର କିଷାନ, ଖୋଲା କଥାକୁ ସ୍ୱାଗତ।
Thank you, ନମସ୍କାର।
ଆପଣ ଜର୍ମାନୀରେ ସିନିୟର ସାଇଣ୍ଟିଷ୍ଟ ନୁହେଁ, ଠିକ୍ ତ?
ହଁ।
ଇଏ କ୍ୟାରିୟରର ଶେଷ ନା ଇଏ ଆରମ୍ଭ?
ଇଏ ତ ମୁଁ ତ କହିବି ଏଇଟା କ୍ୟାରିୟରର ଆରମ୍ଭ ମାତ୍ର। ଆଗକୁ ବହୁତ କିଛି କରିବାର ଅଛି।
ମାଇଲ୍ସ ଟୁ
ଏଇଟା ନିମିତ୍ତ ମାତ୍ର, କିଛି ନୁହଁ ଏଇଟା।
ମାଇଲ୍ସ ଟୁ ଗୋ।
ମାଇଲ୍ସ।
ଯଦି ଆପଣଙ୍କୁ କୁହାଯାଏ ଏବେ ଗାଁକୁ ଆସିଛନ୍ତି, ଗାଁରେ ମାହୋଲ କେମିତି ଅଛି?
ମୋର ଗାଁ ତ ବଲାସିଙ୍ଗା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ରେଢ଼ାଖୋଲ ନିକଟରେ ନାଇଁ?
ରେଢ଼ାଖୋଲ ନାକଟିଦେଉଳ ବ୍ଲକରେ ସେଇଟା ଆସେ। ଆଉ ଆଗରୁ ଯେମିତି ଥିଲା ମୋ ଟାଇମ୍ରେ ବହୁତ କିଛି ପରିବର୍ତ୍ତନ ଆସିଛି। ମୁଁ ଜର୍ମାନୀ ଗଲା ପରେ ବହୁତ ଷ୍ଟୁଡେଣ୍ଟ ଇନ୍ସପାୟାର ହେଇଛନ୍ତି। ଆଉ ଏଥର ତ ମୁଁ ସେ କାର୍ଯ୍ୟଭାର ମୁଁ ନେଇଛି, 170 ଛୁଆମାନଙ୍କୁ ଯେମିତି କହିଲି ଆଡପ୍ଟ କରିକି
ଆପଣ ଏବେ ଗାଁ ପିଲାଙ୍କ ପାଇଁ ସୋର୍ସ ଅଫ୍ ଇନ୍ସପାଇରେସନ୍।
ଆମେ ବହୁତ କମ୍ ପିଲା ଥିଲୁ ଯିଏକି ସ୍କୁଲ ଯାଉଥିଲୁ, କିନ୍ତୁ ଏବେ ଏମିତି କୌଣସି ପିଲା ନଥିବେ ଯିଏକି ପଢ଼ା ଲେଖା ଜାଣିନଥିବ। ଯଦି ଘରେ ପ୍ରୋବ୍ଲେମ୍ ଅଛି ଖାଇବା ପିଇବାର, ମୁଁ ତ ମୋ ପର୍ସନାଲ କଥା କହିବି, ଆମ ଘରେ କେବେ ଆଳୁ, ଟମାଟୋ, ବାଇଗଣ ଏସବୁ କିଣିବାର ମୁଁ କେବେ ଦେଖିନି। ବାଡ଼ି ପଟରୁ ଯେଉଁ ଶାଗ, ଯେମିତି ହେଲା କଖାରୁ ଶାଗ, ସଜନା ଶାଗ।
ରେଗୁଲାର ଆପଣଙ୍କ ସ୍ପେଟିକ୍ ଡାଏଟ୍ କ'ଣ ଥିଲା?
ଆମର ଡେଲି କହିଲେ ତ ଆମର କମନ୍ ଥାଏ ଆମ୍ବୁଲ, ଯେଉଁ ଆମେ ଆମ୍ବକୁ ଚାଛିକି ତାକୁ ଯେଉଁ ଶୁଖିକି ଯେଉଁ ନର୍ମାଲ ବନାଯାଏ, ମ୍ୟାଙ୍ଗୋ ପିକିଲ କହିଦେଲେ ସେଟା ହାଇ ଷ୍ଟାଣ୍ଡାର୍ଡ ହେଇଯାଉଛି, ହେଲା।
ସେଟା ତ ଆଚାର ହେଇଗଲା।
ଆଚାର ହେଇଗଲା। ସେଇଟା କେବଳ ଲୁଣ ଟିକେ ଦେଇକି ରଖାଯାଏ, ସେଇଟା ବର୍ଷ ବର୍ଷ ରହି।
ସେଇଟା ହିଁ ଆପଣଙ୍କର ସ୍ପେଟିକ୍ ଡାଏଟ୍ ଥିଲା।
ଏକ୍ଜାକ୍ଟଲି।
ତାକୁ ଖାଇକି ଆପଣ ପାଠ ପଢୁଥିଲେ?
ପାଠ ପଢୁଛନ୍ତି।
ସ୍କୁଲକୁ ଯାଉଥିଲେ, ଗାଁ ସ୍କୁଲକୁ?
ହଁ, ମୁଁ ଏଥିପାଇଁ ବି ସ୍କୁଲ ଗଲି କାହିଁକି ନା ସେଠି ପୁରା ମିଡ୍ ଡେ ମିଲ୍ ଦିଆହେଉଥିଲା, ଗରମ ଭାତ ଡାଲି, ଯେଉଁଟାକି ମୁଁ ଘରେ ପାଉନଥିଲି। ତେଣୁ ସେ one of my favourite food ଥିଲା ସେ ଟାଇମ୍ରେ।
ଗାଁ ଚାଟଶାଳୀରୁ ନବୋଦୟ, ନବୋଦୟରୁ ନାଇଜର, ନାଇଜରରୁ ଜର୍ମାନୀ, ଏ ଯାତ୍ରା କେତେ ସଂଘର୍ଷପୂର୍ଣ୍ଣ?
ସଂଘର୍ଷ ତ ବର୍ଣ୍ଣନା କରିହେବନି ଏତେ। ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟେପ୍ରେ ମୋତେ ସଂଘର୍ଷପୂର୍ଣ୍ଣ ଥିଲା। ତ ଆମର ଯେତେ ପୂର୍ବପୁରୁଷ ମାନଙ୍କ ଭିତରୁ, ମାନେ ଯେତେ ପିଢ଼ି, ମୁଁ ହେଉଛି ଗୋଟେ ପ୍ରଥମ ପିଢ଼ି ଆଉ ପ୍ରଥମ ମଣିଷ, ପ୍ରଥମ ଛୁଆ ଯିଏକି ସ୍କୁଲ ମାଟି ମାଡ଼ିଛନ୍ତି ଆଉ PhD ମଧ୍ୟ ମୁଁ ହାସଲ କରିଛି।
ତ ଆପଣ ଇନ୍ସପାୟାର କାହା ପାଖରୁ ହେଇଥିଲେ?
ମୋ ବାପାଙ୍କର ଫିଜିକ୍ ଭଲ ଥିଲା, କିନ୍ତୁ ସେ ପାଠଶାଠ ପଢ଼ିନଥିଲେ, ଟୋଟାଲି ସ୍କୁଲ ମାଟି ମାଡ଼ି ନଥିଲେ। ତେଣୁ ତାଙ୍କୁ ଗୋଟେ କନେଷ୍ଟବଲ ଚାକିରି ମିଳିବାର ଥିଲା ସେ ଟାଇମ୍ରେ।
ହଁ ହଁ ହଁ
ତ ତାଙ୍କୁ ପଚରାଗଲା କି ତୁ ଯଦିଓ ପାଠ ପଢ଼ିନୁ, ସିଗ୍ନେଚର କରି ଜାଣିଛୁ ନା ନାହିଁ, ନିଜ ଦସ୍ତଖତ ମାରି ଜାଣିଛୁ ନା ନାହିଁ? ବାପା କହିଲେ ନା, ମୁଁ ଜାଣିନି। ତେଣୁ ତାଙ୍କୁ ଚାକିରି ମିଳିନଥିଲା। ତ ସେ ସବୁବେଳେ ମୋତେ କହନ୍ତି କି ନାଇଁ, ମୁଁ ପଢ଼ିନଥିଲି ବୋଲି ମୋତେ ଚାକିରିଟା ମିଳିଲା।
ସେଇଠୁ ବାପା ଜିଦ୍ କରିଥିଲେ ଯେ ମୁଁ ପାଠ ପଢ଼ିଲିନି ବୋଲି ମୋତେ ଚାକିରିଟିଏ ମିଳିଲା।
ହଁ। ଏକ୍ଜାକ୍ଟଲି। ଆଉ ଗୋଟେ କଥା ହେଲା, ଆମର ଯେଉଁ ଡେଲି ଖାଇବା, ରହଣି ସହଣି, ଯେଉଁଟା ପଖାଳ ଆମ୍ବୁଲ ଜିନ୍ଦଗି, ସେ ଡେଲି ପଖାଳ ଆମ୍ବୁଲ ଖାଇ ବସିଲା ଟାଇମ୍ରେ ବାପା ସବୁଦିନ କହିବେ କି ତୁ ଭଲ ପାଠ ପଢ଼ିଲେ ଯାଇକି ଆମେ ଏମିତି ଜିନ୍ଦଗିରୁ ବାହାରି ପାରିବା। ତ ତାଙ୍କର ଏଇ କଥା ଗୁଡ଼ା ହିଁ ମୋତେ ବହୁତ ଟିକେ ଇନ୍ସପାୟାର କରିଥିଲା। ଆଉ ମୋ ବାପା ମୋତେ ଟିକେ ବହୁତ ଭଲ ପାଉଥିଲେ। ତେଣୁ ମୁଁ ଛୋଟ ହେଇଥିଲେ ବି, ମୋତେ ବର୍ଷେ ପାଖାପାଖି ହେଇଥିଲେ, ମୋ ମା ଛାଡ଼ି ଚାଲି ଯାଇଥିବା ସତ୍ତ୍ୱେ, ଅନ୍ୟ ଗାଁ ଲୋକ କହିବା ସତ୍ତ୍ୱେ ସେ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିନଥିଲେ। କାହିଁକିନା ସାବତ ମା ଆଣିଲେ ମୋ ପୁଅକୁ କାଳେ ଆକ୍ସେପ୍ଟ କରିବେ ନ କରିବେ। ତେଣୁ ତାଙ୍କର ଏତେ ଯେଉଁ ଭଲ ପାଇବା ବହୁତ ଇନ୍ସପାୟାର କରିଥିଲା ତାଙ୍କ କଥା ଗୁଡ଼ା।
ସତରେ ଆପଣ ଯେଉଁ ପାଠ ପଢ଼ୁଥିଲେ, ବଡ଼ ମଣିଷ ହେବା ପାଇଁ ପାଠ ପଢ଼ୁଥିଲେ ନା ପଖାଳ ଆମ୍ବୁଳ ଜିନ୍ଦଗିରୁ ବାହାରିବା ପାଇଁ ପାଠ ପଢ଼ୁଥିଲେ ଇନିସିଆଲି?
ଏଇଟା ମେନ୍ ପଏଣ୍ଟ କହିଲେ। ମୁଁ ସବୁବେଳେ ମୋର ଯେଉଁ ଚାରିପାର୍ଶ୍ୱରେ ମୁଁ ଦେଖୁଥିଲି, ଫର୍ ଏକ୍ଜାମ୍ପଲ୍ ମୁଁ ବାପା ଯେତେବେଳେ ଚାଷ କାମ କରି ଯାଉଥିଲେ କି ଯୁଆଡ଼େ ଯାଉଥିଲେ, ମୁଁ ଛୋଟ ଡେକ୍ଚିରେ ଭାତ ରାନ୍ଧିକି, ଖୁରୀରେ ମୁଣ୍ଡେଇକି, ଲାଉ ତୁମାରେ ପାଣି ଧରିକି, କାଠି ଧରିକି ମୁଁ ଯେତେବେଳେ ଯାଏ, ମୁଁ ବହୁତ ଥର ପଡ଼ିଛି ସେ ହିଡ଼ ବାଡ଼ିରେ।
ହଁ, ବହୁତ ଥର ଖଣ୍ଡିଆ ଖାବରା ହେଇଛି, ବହୁତ ଥର ରକ୍ତ ବାହାରିଛି, କିନ୍ତୁ ମୁଁ କେବେ ବି ସେ ପଖାଳ କଂସା ମୁଁ ପକାଏନି, ସବୁବେଳେ ଧରିଥାଏ, କାହିଁକିନା ସେ ପଖାଳ ମୁଠ ମୋ ଲାଇଫ୍ ଠାରୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେ ଟାଇମ୍ରେ। ତ ଏଇସବୁ ଜିନ୍ଦଗିରେ ମୋତେ ବହୁତ ମାନେ କ୍ରୋଧ ଆସୁଥିଲା କି ନାଇଁ, ମୁଁ ଏମିତି କିଛି କରିବି ଯେମିତିକି ଏ ଲାଇଫ୍ଟାକୁ ଯେମିତି ହେଲେ ମୁଁ ଓଭରକମ୍ କରିବି, ନହେଲେ ମୋ ଲାଇଫ୍ଟାକୁ ଏ ଜିନ୍ଦଗିଟା ମୋତେ ଦଳି ଚକଟିକି ଆଗକୁ ପଳେଇଯିବ।
ତାହେଲେ ଆପଣ ପାଠ ପଢ଼ୁଥିଲେ କେବଳ ପଖାଳ ଆମ୍ବୁଳରୁ ଟିକେ ମୁକ୍ତି ପାଇବା ପାଇଁ?
ଏକ୍ଜାକ୍ଟଲି।
ଜର୍ମାନୀରେ ଆପଣ ପିଜା ବର୍ଗର ଖାଆନ୍ତି, ପଖାଳ ଆମ୍ବଳକୁ ମନେ ପଡ଼େ?
ନିହାତି ଭାବରେ, ନିହାତି ଭାବରେ ମୋତେ ବହୁତ ମନେ ପଡ଼େ, କାହିଁକିନା ସେ ପଖାଳ ଆମ୍ବୁଲ ଯଦି ନଥାନ୍ତା ବୋଧ ହୁଏ ମୁଁ ଆପଣଙ୍କ ସାମ୍ନାରେ ବସିକି କିଛି ଦୁଇ ପଦ କହିପାରିନଥାନ୍ତି। ତେଣୁ ମୁଁ ଆଜି ବି ପଖାଳ ଆମ୍ବୁଲକୁ thank you କହେ।
ଏତେ ଦାରିଦ୍ର୍ୟର କଷଟି ପଥରରେ ଆପଣ ସବୁବେଳେ ପେଶି ହେବା ସତ୍ତ୍ୱେ ଆପଣ ଲକ୍ଷ୍ୟସ୍ଥଳରୁ କେମିତି ବିଚ୍ୟୁତ ହେଇନଥିଲେ? କିଏ ପ୍ରେରଣା ଦେଉଥିଲା ଆପଣଙ୍କୁ?
ତ ମୋ ଲାଇଫ୍ ସବୁବେଳେ ମୋତେ ଭିତରୁ ନା କିଛି କରିବାର ଯେଉଁ ଇଚ୍ଛା ଥିଲା, କିଛି କରିବାର ଯେଉଁ ଭୋକ ଥିଲା ମୋ ମନ ଭିତରେ, କିଛି କରିବାର ଯେଉଁ ନିଆଁ ଥିଲା ମୋ ଭିତରେ, ସେଇଟା ସବୁବେଳେ ଜଳୁଥିଲା।
ଆଜ୍ଞା, ପେଟରେ ତ ଭୋକ ଥିଲା, ଇଏ ମୁଣ୍ଡର ଭୋକ କେଉଁଠୁ ପାଇଲେ?
କାହିଁକିନା ମୁଁ ଜାଣିଥିଲି ସେଇ ପେଟର ଭୋକଟାକୁ ଏଇ ଜିନିଷଟା ହିଁ ମେଟେଇ ପାରିବ। ତେଣୁ ମୁଁ ସେଇଟା ହିଁ ଟାର୍ଗେଟ୍ କଲି କି ମୋତେ ଯେମିତି ହେଲେ ଭଲ ପାଠ ପଢ଼ିବାର ଅଛି ଏଟ୍ ଏନି କଣ୍ଡିସନ୍।
ବାପା ସାଙ୍ଗରେ ଗାଈ ଚରାଇବାକୁ ଯାଉଥିଲେ?
ବାପା ତ ପୁରା ଗାଁ ଯାକର ଗାଈ ଚରଉଥିଲେ। ତ ଯେତେବେଳେ ଭିଡ଼ ଟାଇମ୍ ପଡ଼ିବ, ଚାଷବାସ ଟାଇମ୍ ପଡ଼ିବ, କିମ୍ବା ସେ ଧର ମଜୁରୀ କରିଗଲେ, ତ ଗାଈ କିଏ ଚରେଇବ? ମୁଁ ଯାଏ। ପାଠ ମୁଁ ମୋ ବହି ବସ୍ତାନି କିନ୍ତୁ ଧରିଥାଏ ଗାଈ ଚରେଇ ଗଲେ। ଯେଉଁ ଦୟନୀୟ ପରିସ୍ଥିତି ବା ଜୀବନ, ସେ ଯେଉଁ କଣ୍ଡିସନ୍, ସେ ଟାଇମ୍ରେ ଯେଉଁ ଦୁଃଖ ଦାରିଦ୍ର୍ୟ, ଯେଉଁ ମୋ ଲାଇଫ୍ ଯେଉଁ ଦୁଃଖର ଲାଇଫ୍ ଥିଲା, ସେଇଟା ମୋତେ ଇନ୍ସପାୟାର କରୁଥିଲା କି ଏମିତି ହେଲେ ମୋତେ ବାହାରିବାର ଅଛି।
ଏବେ ଯେତେବେଳେ ଆପଣ ସିନିୟର ସାଇଣ୍ଟିଷ୍ଟ, ଆପଣ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ବଡ଼ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ବଡ଼ ବଡ଼ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି ଏବଂ ଆପଣଙ୍କ ରହଣି ସହଣି ବେଶ ପୋଷାକ ଯେତେବେଳେ ମିରର ଆଗରେ ଦେଖନ୍ତି, ଲାଗେ ଇଏ ଗୋଟେ ସ୍ୱପ୍ନ?
ନିହାତି ଭାବରେ ମୁଁ ଏବେ ବି ସ୍ୱପ୍ନ ଭଳିଆ ଲାଗେ। ଯେତେବେଳେ ବି ମୋ ପଛକୁ, ମୋ ପାଷ୍ଟକୁ ଚାହିଁକି ଦେଖେ, ମୋତେ ଲାଗେ କି ଏଇଟା ପସିବୁଲ୍ କେମିତି ହେଇପାରିଲା। ସେ ଲାଇଫ୍ ଆଉ ଏ ଲାଇଫ୍କୁ ଯେତେବେଳେ ମୁଁ କମ୍ପେୟାର କରେ, ମୁଁ ଏବେ ବି ମାନେ ବିଶ୍ୱାସ କରିପାରେନି।
ଡକ୍ଟର ଶେଷ କିଷାନ, ଆପଣ ବାପାଙ୍କ ଚେହେରା ମନେ ଥିବ, ମାଆଙ୍କ ଚେହେରା ମନେ ନଥିବ, ନାଇଁ?
ନା।
ଏବେ ଆପଣ ଯେତେବେଳେ ସଫଳତାର ଶୀର୍ଷରେ, ବାପାଙ୍କୁ ମନେ ପଡ଼େ?
ମୋ ବାପା ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ଯେତେବେଳେ ଜର୍ମାନୀ ଗଲି, ମୁଁ ପ୍ରଥମେ ମୋ ବାପାଙ୍କ ପାଇଁ ଗୋଟେ ମୂର୍ତ୍ତି ବନେଇଲି ଘରେ। ମାଆଙ୍କୁ ତ ମୁଁ ଦେଖିନି, ଇଭେନ୍ ତାଙ୍କ ଫଟୋରେ ବି ମୁଁ ଦେଖିନି ମାଆଙ୍କୁ, କାହିଁକି ସେ ଟାଇମ୍ରେ 94 95ରେ ଏମିତି ନଥିଲା, ବାପାଙ୍କର ବି ଫଟୋ ନଥିଲା।
ଫଟୋ ନଥିଲା
କିନ୍ତୁ ଗୋଟେ ଲେବର କାର୍ଡ଼ରୁ ଆମେ ଗୋଟେ ହାଫ୍ ଫଟୋ ପାଇଲୁ, ସେଇଟା ହିଁ ଏକମାତ୍ର
ମାନେ ଦାରିଦ୍ର୍ୟର ଶେଷ ସୀମାରେ ଆଜି ବାପା ଥିଲେ ଖୁସି ହେଇଥାନ୍ତେ।
ଖୁସି ହେଇଥାନ୍ତେ।
ପୁଅକୁ ଦେଖିକି ଇଏ ଆଟାୟାରରେ, ଇଏ ପୋଜିସନରେ।
ମୁଁ ଯେବେ ବି ବାହାରେ ଥାଏ, ବାପା ସବୁଦିନ ମୁଁ ଆସୁଛି କହିଲେ ଜାଣିଲେ ସେ ଘରେ ବସିଥିବେ। ବାପା ମୋ ମଜୁରୀ କରିପାରୁନଥିଲେ ସିକ୍ସ କ୍ଲାସ୍ରୁ। ମୁଁ ଯେତେବେଳେ ନବୋଦୟକୁ ଗଲି, ବାପା ସେଇ ପରଠୁ ତାଙ୍କ ବାତ ଜ୍ୱର ହେଲା। ସେ ଯଦିଓ ସେ କିଛି ବି କାମ କରିପାରୁନଥିଲେ, ତଥାପି ସେ ଘରେ ଯେଉଁ ଗୋଟେ ଉଷ୍ମତା ଯେଉଁ ମିଳୁଥିଲା ମୋତେ, ସେଇଟା ମୋତେ ଆଉ ଟିକେ ଇନ୍ସପାୟାର କରୁଥିଲା।
ବାପାଙ୍କର ଯେଉଁ ଗାଇଡେନ୍ସ ଥିଲା।
ଏକ୍ଜାକ୍ଟଲି। ତ ମୁଁ ଯେତେବେଳେ ଘରକୁ ଫେରୁଥିଲି, ସେ ସବୁବେଳେ ଅପେକ୍ଷା କରି ବସୁଥିଲେ। ଆଉ ମୁଁ ମୋର ମନେ ଅଛି, ମୁଁ ଯେତେବେଳେ ନାଇଜରରୁ ଫାର୍ଷ୍ଟ ଟାଇମ୍ ଫେରିଲି, ବାପା ନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଁକୁ ଯାଇଥିଲି, ସେ ଖଟରେ ବସିକି ସବୁବେଳେ ଅପେକ୍ଷା କରିକି ଥାନ୍ତି କି ଆଜି ମୋ ପୁଅ ଆସିଛି। ହଁ, ତ ସେଇ ଜିନିଷ ଗୁଡ଼ା ମୁଁ ବହୁତ କାନ୍ଦେ ସେଇ ଟାଇମ୍ରେ। ମାନେ ମୋ ବେଗ୍ ବୁଆ ଏମିତି ତଳେ, ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି, ମୋ ବେଗ୍ ବୁଆ ତଳେ ପଡ଼ିଯାଇଥିଲା ପୁରା। ମୁଁ ଏମିତି ବହୁତ ଜୋରେ କାନ୍ଦିଥିଲି। ଏଇଟା ମୋର, ମୁଁ ଜେନେରାଲି ବହୁତ ହାର୍ଡ଼, ମୁଁ ଏତେ କାନ୍ଦାକନ୍ଦି କରେନି।
ଛୋଟବେଳୁ ମାଆଙ୍କ ତ ଦେଖି, ମାଆଙ୍କୁ ଆପଣ ଦେଖିନାହାନ୍ତି, ମା ଆରପାରିକୁ ଚାଲି ଯାଇଥିଲେ, ବାପା ଚାଲିଗଲେ, ତାପରେ ଆପଣଙ୍କର ଜଣେ ଭଉଣୀ ଥିଲେ, କେମିତି ମେଣ୍ଟେନ୍ କରୁଥିଲେ ଭଉଣୀଙ୍କୁ?
ଭଉଣୀ ଥିଲେ, ସେ ବି ପୁଣି ହାର୍ଟ ପ୍ରୋବ୍ଲେମ୍ ଥିଲା ତାଙ୍କର। ହଁ, ପୁରା ଷ୍ଟ୍ରଗଲ୍ ଟାଇମ୍ରେ ଇଆଡ଼େ ବାପାଙ୍କର ଭେନ୍ ବ୍ଲକେଜ୍, ଇଆଡ଼େ ଭଉଣୀଙ୍କର ହାର୍ଟ ପ୍ରୋବ୍ଲେମ୍, ମାନେ ସିକ୍ସ କ୍ଲାସ୍ ପରଠୁ। ହଁ, ତ ମୁଁ ମ୍ୟାନେଜ୍ କରିବି କେମିତି? ତ ମୁଁ ସିକ୍ସ କ୍ଲାସ୍ରୁ ହିଁ ମଜୁରୀ କରିବା ମୁଁ ଷ୍ଟାର୍ଟ କରେ। ଯେତେବେଳେ ମୁଁ ନବୋଦୟରୁ ଫେରେ, ଯେଉଁ ସମର୍ ଭେକେସନ୍ ହୁଏ 2 ମାସ କି ୱିଣ୍ଟର ଭେକେସନ୍ ହୁଏ ମାସେ, ସେ ଟାଇମ୍ରେ ମୁଁ ମଜୁରୀ କରିଯାଏ। ମୁଁ 13 ବର୍ଷର ହେଇଥିଲେ ବି ମୁଁ ଯାଇକି ତାଙ୍କୁ କହେ, ମୁଁ 18 ବର୍ଷର ଆଜ୍ଞା।
ମିଛ କହିକି ଆପଣ ମଜୁରୀ
ନହେଲେ କାମ ଦେବେନି।
ହଁ, ଚାଇଲ୍ଡ ଲେବର।
ଚାଇଲ୍ଡ ଲେବର ହିସାବରେ। ତ ଏମିତି କହିକି ମୁଁ ଯାହା କିଛି ରୋଜଗାର କରେ, ତାଙ୍କୁ କିଛି ଦିଏ, ମୁଁ କିଛି ନେଇକି ଯାଏ। ତ ଏଇଟା ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା।
ଆପଣ ମଜୁରୀ କରୁଥିଲେ, ଆପଣ ବାପାଙ୍କ ସହିତ ଗାଈ ଚରାଇବାକୁ ଯାଉଥିଲେ, ଆପଣ ଛେଳି ଚରାଉଥିଲେ, ସେତେବେଳେ କିଛି ସାଙ୍ଗ ଥିବେ?
ନିହାତି ଭାବରେ।
ଏବେ ସେ ସାଙ୍ଗମାନଙ୍କ ସହିତ ଦେଖା ହୁଏ?
ଆମ ଭୋଜି ଭାତ ହୁଏ। ଆଉ ମୋର ଯେତେ ସାଙ୍ଗ ଅଛନ୍ତି ସବୁଠୁ ହାଏଷ୍ଟ ଜବ୍ କଲେ ଟ୍ରକ୍ ଡ୍ରାଇଭର।
ହଁ, ତାପରେ ଶେଷ କିଷାନ। ଭୋକିଲା ପେଟରେ, ଉତ୍କଟ ଦାରିଦ୍ର୍ୟ ଭିତରେ ଏ ସ୍ୱପ୍ନ କେମିତି ଦେଖୁଥିଲେ?
ମା ମରିଗଲା ପରେ ଆମ ଘରେ ମୁଢ଼ି ଭଜା ହୁଏନି କେବେ, ନା ପିଠାପଣା ବି ହୁଏନି କି କୌଣସି ଭଲ ଜିନିଷ ଖାଇବା ହୁଏନି। ଏଇସବୁ ଯେଉଁ ପିଠାପଣା ହେଲା, ଏସବୁ ମୋ ଭାଗ୍ୟରେ, ମୁଁ ଭାବେ କି ଯଦି ମୋ ଭାଗ୍ୟରେ ନାହିଁ, ମୁଁ ଏଇସବୁ ମାନେ ଯେଉଁ ମୋ ସାଙ୍ଗମାନେ ଖାଆନ୍ତି, ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ମୁଢ଼ି ଗଣ୍ଡରା ଧରିକି ବାହାରନ୍ତି, ପିଠାପଣା ଛୁଆମାନେ ଖାଆନ୍ତି। ତ ମୁଁ ସବୁବେଳେ ନିଜକୁ ଏମିତି କହିଛି ଯେ ଯଦି ମୋ ଭାଗ୍ୟରେ ସେ ଜିନିଷ ଗୁଡ଼ା ଖାଇବାର ନାହିଁ, ଦେଖି ଦେଖି ତ ଏନ୍ଜୟ କରିପାରିବି। ତ ମୋ ଲାଇଫ୍ରେ ଦେଖି ଦେଖି ସାର୍ ଏନ୍ଜୟ କରିଛି ମୁଁ। ତ ଏମିତିଆ କଣ୍ଡିସନ୍ ମୋତେ ଆଉ ଟିକେ ଇନ୍ସପାୟାର କରେ, ତୁ ଯା ପଢ଼, କିଛି ଗୋଟେ କର, ନହେଲେ ତୁ କେମିତି ପାଇପାରିବୁ ଏସବୁ ଜିନିଷ।
ପ୍ରଥମ ଅନୁଭୂତି କୁହନ୍ତୁ, ଯେତେବେଳେ ସ୍କୁଲକୁ ଗଲେ ଆପଣ, ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଇଥିବେ, ସେ ଅନୁଭୂତି।
ତ ସେଇଟା ତ ମୋର one of the most motivative point ଥିଲା ସ୍କୁଲ ଯିବାର, କି କେବଳ ଖଲି ଆଉ ଦନାଟେ ଧରିକି ଯାଏ, ଆଉ କିଛି ନାହିଁ, ନୋ ସ୍ଲେଟ୍, କପି, ପେନ୍ କିଛି ନାହିଁ, ଖାଲି ଖାଇଦିଏ, ତାପରେ ପଳେଇ ଆସେ। ଏଇଟା ଥିଲା ମୋର ଫାଷ୍ଟ। ସବୁଠୁ ନେଗେଟିଭ୍ ପଏଣ୍ଟ ଥିଲା କି ମୁଁ ଓଡ଼ିଆ ଭାଷା ଜାଣିନଥିଲି, ଯେହେତୁ ମୁଁ ଆଦିବାସୀ କ୍ୟାଟେଗୋରୀର। ଆମର ଗୋଟେ କିଷାନ ଲାଙ୍ଗୁଏଜ୍ ଅଛି, ଆମେ ସେ ଓଡ଼ିଆ ଭାଷା ମୁଁ ଜାଣିନଥିଲି, ସମ୍ବଲପୁରୀ ଭାଷା ନ ଜାଣିଥିଲି, ତେଣୁ ମୁଁ କିଛି ବୁଝିପାରୁନଥିଲି କ୍ଲାସ୍ରେ କିଏ କ'ଣ ପଢ଼ଉଛି କି କ'ଣ କହୁଛି। ମୁଁ ଖାଲି ଖାଇବା ଆଶାରେ ଯାଇଛି ସ୍କୁଲ। 10ଟାରୁ ଯାଇକି 4ଟାରେ ଅପେକ୍ଷା କରିକି ଖାଇସାରିଲା ପରେ ଆସେ। ତ ଏମିତି ପ୍ରଥମ ଦିନ ମୋର ମନେ ଅଛି, ଯାଇଥିଲି, ଖଲିଦନା ଧରିକି ଯାଇଛି ମୁଁ, କ୍ଲାସ୍ରେ କିଛି ବୁଝା ପଡ଼ୁନି, ସାର୍ ଆସିକି କିଛି କହିକି ଚାଲିଗଲେ, ମୁଁ ବୁଝିପାରୁନି। ମୁଁ ଜଣେ ସାଙ୍ଗକୁ ପଚାରିଲି କ'ଣ କହିଲେ, ନାଇଁ କହିଲେ କି 1ରୁ 100 ଯାକେ 10 ଥର ଲେଖିକି ଦେଖାଅ। ମୁଁ ତାଙ୍କୁ ପଚାରିଲି 1 2 କ'ଣ? ମୁଁ ତ 1 2 ଜାଣିନି, ଆମ ଭାଷାରେ ଗୋଟେ ଅଣ୍ଟା ଜଳେ ମୁଣ୍ଟା ନଷ୍ଟ ଏଇ ଟାଇପ୍ର କିଛି ଲାଙ୍ଗୁଏଜ୍ ଅଛି, ତ ମୁଁ ଦେଖେଇ ପାରିଲିନି। ତ 3 ବଜେ ସେ ସାର୍ ଆସିକି କିଛି ଗୋଟେ କହିକି ଚାଲିଗଲେ। ତ ମୁଁ ପୁଣି ପଚାରିଲି କ'ଣ କହିଲେ, ନାଇଁ କହିଲେ ଯିଏ 1ରୁ 100 ଯାକେ 10 ଥର ନାଇଁ ଦେଖେ ତାଙ୍କୁ ଆଜି କ୍ଲାସ୍ ରୁମ୍ରେ ବନ୍ଦ କରିଦିଆଯିବ। ମୁଁ ଯେତେବେଳେ ଜାଣିଲି ଆଜି କ୍ଲାସ୍ ରୁମ୍ରେ ମୁଁ ବନ୍ଦ ହେବାର ଅଛି, କାହିଁକିନା ମୁଁ ଦେଖେଇନି, ତ 4 ଯେତେବେଳେ ଘଣ୍ଟି ବାଜିଗଲା ମୁଁ 4 ଦୌଡ଼ି ଦୌଡ଼ି ପଳାଉଛି। ଯେଉଁ ସାର୍ ପନିସମେଣ୍ଟ ଦେଇଥିଲେ ସେ କ'ଣ ହେଲା, ସେ ଦେଖି ପକେଇଲେ କି ସେ କହିଲେ ହେ ବିନା ବସ୍ତାନି ପିଲାଟାକୁ ଧର। ତ ପଞ୍ଚମ କ୍ଲାସ୍ର 4 ଜଣ ପିଲା ଗଲେ, ଉଠେଇକିନା 4ଟା ହାତ ଗୋଡ଼କୁ ଆଣିକି ସାର୍ଙ୍କୁ ଧରେଇଦେଲେ। ସାର୍ ଏମିତି ଟାଣି ଟାଣି ନେଉଛନ୍ତି କ୍ଲାସ୍ ରୁମ୍ ଭିତରକୁ, ମୁଁ ପୁରା ଶୋଇପଡ଼ିଛି ଆଉ କାନ୍ଦୁଛି, ଆଉ ମୁଁ କହୁଥାଏ ମୋତେ ଛାଡ଼ିଦିଅ ମୁଁ ଘରକୁ ଯିବି। ସେଟା ପୁଣି ଆମ ଭାଷାରେ ଏଙ୍ଗା ବିଥରାଚା ଏନ୍ ମାଲିରାଦାନ ଏନ୍ ଭୁଙ୍ଗନକନ ଲାଇକ୍ that. ତ ତାଙ୍କୁ ଲାଗୁଥାଏ ମୁଁ ତାଙ୍କୁ ଗାଳି ଦେଉଛି, ସାର୍ଙ୍କୁ ଗାଳି ଦେଉଛି। ସେ ସାର୍ କହିବେ ତୁ ଆଜି ଆସିକି ମୋତେ ଆଜି ଗାଳି ଦେବୁ।
ଉତ୍କଟ ଦାରିଦ୍ର୍ୟ ଭିତରେ, ନିପଟ ମଫସଲ ଗାଁ ଭିତରେ ଏ ସାହସ କେମିତି ଜୁଟେଇଥିଲେ?
ସାର୍, ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ will power ଥିବ, ଷ୍ଟ୍ରଙ୍ଗ ଡେଡିକେସନ୍ ଥିବ, ଷ୍ଟ୍ରଙ୍ଗ ମୋଟିଭେସନ୍ ଥିବ, ତାହେଲେ କୌଣସି ଜିନିଷ ଇମ୍ପସିବୁଲ୍ ନୁହଁ। ମୁଁ ଆଜି ସେତେବେଳେ ଗୋଟେ ଲାଙ୍ଗୁଏଜ ଶିଖିଥିଲି, କିନ୍ତୁ ଆଜି 8ଟାରୁ 10ଟା ଭାଷା ମୁଁ କହିପାରେ ସାର୍।
ଯେ ଏତେ ଉତ୍କଟ ଦରିଦ୍ର ଭିତରୁ ମୁଁ ଆଉ ବାହାରି ପାରିବିନି, ମୋର ଲକ୍ଷ୍ୟ ପଥକୁ ବାଟ ଅଗାଳୁଛି ଅଭାବ, ଏମିତି କେବେ ଫିଲ୍ କରିଥିଲେ?
ନିହାତି ଭାବରେ ବହୁତ ଟାଇମ୍ ଏମିତି ଆସେ କି ମୁଁ କ୍ୱିଟ୍ କରିଦେବି, କିଛି ଗୋଟେ ଛୋଟିଆ ଜବ୍ କରିଦେବି କି ମଜୁରୀ କରିକି ପେଟ ପୋଷିବି। କାହିଁକିନା ଯେତେବେଳେ ବାପା ଏକ୍ସପାୟାର କରିଗଲେ, ମାନେ ମା ତ ବର୍ଷେ ହେଇଥିଲା ଚାଲିଗଲେ କହିଲି, ଯେତେବେଳେ ଅନାଥ ହେଇଗଲି 2011-12ରେ, ସେତିକିବେଳେ ମାନେ ମୋତେ ଲାଗୁଥିଲା କି ଦୁନିଆଟା ଗୋଟେ ଅନ୍ଧାର ହେଇଗଲା ମୋ ପାଇଁ। ମୁଁ କରିବି କ'ଣ, ଭଉଣୀଟା ହାର୍ଟ ପ୍ରୋବ୍ଲେମ୍, ହାର୍ଟ ପେସେଣ୍ଟ, ମୁଁ ପଢ଼ିବି କେମିତି, ଆଗକୁ ଯିବି କେମିତି, ଏବେ ଛୋଟିଆ ଚାକିରିଟେ କରିଦେବି କିମ୍ବା ଚାଷବାସ କରିବି କି ତାକୁ ପୋଷିବି, ଏମିତି କିଛି ସବୁବେଳେ ମାନେ ପଛକୁ ଅବଷ୍ଟାକଲ୍ ଯେତେ ବହୁତ ଥର ଆସିଛି, ମୁଁ ବହୁତ ବି ଚିନ୍ତା କରିଛି, କିନ୍ତୁ ସବୁବେଳେ ନିଜକୁ ସବୁବେଳେ ସେ ଲାଇଫ୍ଟା ମୋତେ ସବୁବେଳେ କହିଛି କି ନାଇଁ ତୁ କିଛି ଗୋଟେ ବଡ଼ କର।
ଏବେ ଆପଣଙ୍କୁ ଲାଗେନି ଆପଣଙ୍କର ବେଶଭୂଷା, ଆପଣଙ୍କର ଆଭିଜାତ୍ୟ, ଆପଣଙ୍କର ପ୍ରତିପତ୍ତି, ଆପଣଙ୍କର ପ୍ରତିଷ୍ଠା ଇଏ ଗୋଟେ ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ?
କିଛି ନୁହେଁ। ମୁଁ ତ ନିଜେ ବିଲିଭ୍ କରିପାରେନି, କିମ୍ବା ସେ ପୁରୁଣା ଫଟୋ ଯଦି ମୁଁ ଦେଖିବି, ଆପଣ ଅବିଶ୍ୱାସ କରିବେ, ମୁଁ ନାଇଜରରେ ଯେତେବେଳେ ପଢ଼ୁଥିଲି ସେତେବେଳେ ମୋର ୱେଟ୍ ଥିଲା 39 kg। ମୁଁ କେବେ କ୍ୟାଣ୍ଟିନ୍ରେ ଖାଏନି ନାଇଜରରେ, ଇଭେନ୍ ନାଇଜରରେ ସେମାନେ ମାସକୁ ଯେଉଁ 5000 ଦିଅନ୍ତି, ମୋ ଭଉଣୀର ଟ୍ରିଟମେଣ୍ଟ ପାଇଁ ମୁଁ ୟୁଜ୍ କରେ ସେଟାକୁ। ମୁଁ କେବେ କ୍ୟାଣ୍ଟିନ୍ରେ ଖାଏନି, ମୁଁ ନିଜେ ରୋଷେଇ ଟିକେ କରେ, ନହେଲେ ମୁଁ ଗଜାମୁଗ ନେଇକି ଗଜାମୁଗ ଖାଇ ଖାଇ ମୁଁ ବଞ୍ଚି।
ସ୍ପ୍ରାଉଟ୍ ଖାଇକି ଆପଣ?
ସ୍ପ୍ରାଉଟ୍ ଖାଇକି। ଆମ ଗାଁରେ ଗଜାମୁଗ ଫ୍ରିରେ ମିଳେ।
ଫ୍ରିରେ ମିଳେ, ସେଇଟା ଆପଣଙ୍କ ପାଇଁ ସୁବିଧା ହେଉଥିଲା।
ଫ୍ରିରେ ମିଳେ। ହଁ।
ଏଇ ଅଭାବ ଆପଣଙ୍କୁ ପ୍ରେରଣା ଦେଇଥିଲା ନା ନିରୁତ୍ସାହିତ କରିଥିଲା?
ସବୁବେଳେ ମୋତେ ପ୍ରେରଣା ଦିଏ, ଗୋଟେ ପ୍ରକାର ପଜିଟିଭଲି ନିଏ ମୁଁ ସେଟାକୁ, କି ଏ ଲାଇଫଟାକୁ ମୁଁ ହରେଇବି ଯେବେ ନା ଯେବେ। ଏଇ ଯେଉଁ ଦାରିଦ୍ର୍ୟ ଦୁଃଖ ବାଲା ଲାଇଫ୍, ଏଠୁ ମୁଁ ଯେମିତି ହେଲେ ମୁଁ ବାହାରିବି, ଯେମିତି ହେଲେ ହରେଇବି, ଏଇଟା କିନ୍ତୁ ମୋ ମନ ଭିତରେ ସବୁବେଳେ ଥିଲା।
ଆଉ ଫାଇନାଲି ହରେଇ ଦେଲେ।
ହରେଇ ଦେଲି।
ଶ୍ରୀଯୁକ୍ତ ଶେଷ କିଷାନ, ଏବେ ଗାଁ ପିଲା ଆପଣଙ୍କୁ ଦେଖି କ'ଣ ଚିନ୍ତା କରନ୍ତି, କେମିତି ଇନ୍ସପାୟାର ହୁଅନ୍ତି, ସେମାନେ କେମିତି ଲକ୍ଷ୍ୟ ସ୍ଥିର କରିଛନ୍ତି?
ଆମ ଗାଁଠୁ ତ କେହି ଚିହ୍ନି ନଥିଲେ ଷ୍ଟାର୍ଟିଂରୁ, ହେଲା ନା ଇଲେକ୍ଟ୍ରିସିଟି ଥିଲା। ଇଭେନ୍ ଜର୍ମାନୀ ଗଲା ପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଏ ପରେ ପରେ ହିଁ ଆସିଛି। ରୋଡ଼ ନଥିଲା, ଆଣ୍ଠୁଏ କାଦୁଅ। ହଁ, ଏବେ ପୁରା କଂକ୍ରିଟ୍ ହେଇଯାଇଛି, ଏବେ ଇଲେକ୍ଟ୍ରିସିଟି ଯାଇଛି।
ଗାଁର ଭୌଗୋଳିକ ସ୍ଥିତି ବଦଳି ଯାଇଛି, କିନ୍ତୁ ଗାଁର ମାନସିକତା ବଦଳିଛି କି?
ବଦଳିଛି, ଗାଁର ମାନସିକତା ମଧ୍ୟ ବଦଳିଛି। ବହୁତ ଜଣ, ଯେମିତି ମୁଁ କହିଲି, ଆଗରୁ ବହୁତ କମ୍ ଲୋକ ଥିଲେ ଯିଏକି ପଢ଼ି ଲେଖି ଜାଣୁଥିଲେ, ଏବେ ଆମେ 99% କହିପାରିବା।
ପଢ଼ା ଲେଖା ଜାଣୁଛନ୍ତି। ଓଡ଼ିଆ ଭାଷା ଜାଣୁଛନ୍ତି ନା କିଷାନ ଭାଷା?
ନାଇଁ, ଓଡ଼ିଆ ଭାଷା କହୁଛନ୍ତି।
ଓଡ଼ିଆ ଭାଷା କହୁଛନ୍ତି।
ବହୁତ ରେୟାର।
ଶେଷ କିଷାନ, ଏବେ ଆପଣଙ୍କ ଆଖପାଖରେ ବି ଅନେକ ଶେଷ କିଷାନ ଥିବେ, ଯେଉଁମାନେ ଦାରିଦ୍ର୍ୟ ସହିତ ସଂଘର୍ଷ କରୁଥିବେ, ଲଢ଼େଇ କରୁଥିବେ ଏବଂ ଉଚ୍ଚ ହେବାର ଆଶା ଥିବ। ତାଙ୍କମାନଙ୍କ ପାଇଁ, ସେମାନଙ୍କ ପାଇଁ ଶେଷ କିଷାନର ଯୋଜନା କ'ଣ?
ଆମେ ଆମ ଗାଁର 170ଟା ଛୁଆ ଆଡପ୍ଟ କରୁଛୁ। ଆଡପ୍ଟ ଇନ୍ the sense ଆମେ
ତାଙ୍କୁ ପାଠ ପଢ଼ାଉଛନ୍ତି?
ତାଙ୍କ ବାପା ମାଆକୁ ଆମେ ଆପ୍ରୋଚ୍ କଲୁ, କହିଲୁ କି ମୁଁ ଯେଉଁ ଟାଇମ୍ରେ ଛୋଟ ଥିଲା ଟାଇମ୍ରେ ଯେଉଁ କୁନି କୁନି ହାତରେ ବେଲଚା ଧରୁଥିଲି, ମାନେ ଚାଇଲ୍ଡ ଲେବର କରୁଥିଲି, ତମ ଛୁଆମାନେ ଚାଇଲ୍ଡ ଲେବର କରିବା କଥା ନାହିଁ ପଇସା ପାଇଁ କି କୌଣସି ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ଆଉ ସେଥିରେ ଯାହା ଖର୍ଚ୍ଚ ହେବ ଆମେ ବହନ କରିବୁ। ତେଣୁ ଗୋଟେ ଷ୍ଟଡି ଏନଭାୟରନମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଗୋଟେ ଆମ ଯେଉଁ ଘର, ଆକ୍ଚୁଆଲି ମୋ ଭଉଣୀ ପାଇଁ ସେ ଘରଟା ତିଆରି କରିଥିଲୁ ଆମେ ନିୟରଲି 30 ଲାକ୍ସର। ସେଟା ତ ଏବେ କେହି ରହୁନାହାନ୍ତି, ସେଟାକୁ ମୁଁ ଡୋନେଟ୍ କରିଦେଇଛି।
ଭଉଣୀ ଚାଲିଗଲା ପରେ?
ହଁ, ସେଟାକୁ ମୁଁ ଡୋନେଟ୍ କରିଦେଲି। ମୁଁ କହିଲି କି ଏଇଠି ଆସନ୍ତୁ, ପଢ଼ାପଢ଼ି କରନ୍ତୁ। ଦୁଇଟା ଟିଚର ଆମେ ସେଠି ପ୍ରୋଭାଇଡ଼ କରିଛୁ, ଯେଉଁମାନେ କି ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ପଢ଼ଉଛନ୍ତି।
ତାଙ୍କୁ ପର୍ସନାଲ ଗାଇଡ୍ କରାଯାଉଛି।
ଗୋଟେ ପର୍ସନାଲ ଗାଇଡ୍ ସହିତ ଆମେ ସ୍ପେଶାଲ
ମାନେ ଆପଣଙ୍କ ଗାଁରୁ ଅଧିକ ଶେଷ କିଷାନ କେମିତି ବାହାରିବେ?
ଏକ୍ଜାକ୍ଟଲି। ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ କେହି, ଆଉ ଗୋଟେ ଭଲ ମଣିଷ ହେବା ସାଙ୍ଗେ ସାଙ୍ଗେ କିଛି ଗୋଟେ କରନ୍ତୁ ଲାଇଫରେ, ଏଇଟା ଆମର ଲକ୍ଷ୍ୟ।
ଏବେ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ, ଆଗକୁ ଭଲ ଚାକିରିଟିଏ କରି ଅଏସ ଆରାମର ଜିନ୍ଦଗି ବଞ୍ଚିବେ ନା miles to go?
Miles to go. ମାନେ ମୁଁ ଏତିକିରେ ଅଳ୍ପରେ ସନ୍ତୁଷ୍ଟ ହେବା ଲୋକ ନୁହଁ।
ଇଏ ଦିଲ ମାଙ୍ଗେ ମୋର।
ମାନେ ଭଗବାନ ଯଦି ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ, ଗରିବମାନଙ୍କର ସେବା କରିବା ପାଇଁ, ସେ ଅପରଚ୍ୟୁନିଟିକୁ ମୁଁ ହାତ ଛଡ଼ା କରିବି ନାହିଁ। ମୁଁ ସବୁବେଳେ ଚେଷ୍ଟା କରିବି କି କେମିତି ଗଭର୍ଣ୍ଣମେଣ୍ଟର ପଇସାରୁ ହେଲ୍ପ ନ କରିକି ନିଜ ପଇସାରୁ ଯେମିତି ଲୋକମାନଙ୍କୁ ମୁଁ ସାହାଯ୍ୟ କରିବି। ଖାଲି ଏତିକି ଭଗବାନଙ୍କୁ ମାଗୁଛି ଯେ ମୋତେ ଏତିକି ତାକତ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, ଯେମିତିକି ମୁଁ ଆଗକୁ 5ରୁ 10 ଲକ୍ଷ କମ୍ ସେ କମ୍ ଗରିବ ଛୁଆମାନଙ୍କୁ ମୁଁ ସାହାଯ୍ୟ କରେ, ତାଙ୍କୁ ମାନେ ପାଠ ପଢ଼ାଏ କି ତାଙ୍କୁ ଗୋଟେ ତାଙ୍କର ଲକ୍ଷ୍ୟ ପ୍ରାପ୍ତ କରିବା।
କେବେ କେବେ ଲାଗେ ଯେ ଆଜି ଯଦି ବାପା ମା ଥାନ୍ତେ, ଭଉଣୀ ଥାନ୍ତା, ମୋର ଗୋଟେ କମ୍ପ୍ଲିଟ୍ ପରିବାର ଥାନ୍ତା, ଏ ସଫଳତାକୁ ଆମେ ମନ ଭରି ଉପଭୋଗ କରନ୍ତୁ?
ନିହାତି ଭାବରେ, ନିହାତି ଭାବରେ। ମୋର ସେଇ ଜିନିଷଟା ବହୁତ ମିସ୍ କରେ ପ୍ରାୟ ଟାଇମ୍ରେ। ଯେତେବେଳେ ମୁଁ ନାଇଜରରେ ଗୋଲ୍ଡ ମେଡ଼ାଲ ପାଇଲା ପରେ, ମୋର ପବ୍ଲିକେସନ୍ ଆସିଲା ପରେ ମୁଁ ଜର୍ମାନୀରେ ରିସର୍ଚ୍ଚ କରିବା କଥା ଚିନ୍ତା କଲି। ସେଇଠି ବହୁତ ଜାଗାରେ, କିଛିଟା ଜାଗାରେ ଆପ୍ଲାଏ କରିଥିଲି, ସବୁ ଜାଗାରୁ ପଜିଟିଭ୍ ରିପ୍ଲାଏ ଆସିଥିଲା। ମୁଁ ଗୋଟେ ଜାଗାରେ ୟେସ୍ କରିଥିଲି ଆଉ କଲ୍ ଲେଟର୍ ଆସିଗଲା, ସେଥିପାଇଁ ବହୁତ ଖୁସି ଲାଗିଥିଲା। ଆଉ ସେକେଣ୍ଡ ଇମୋସନାଲ୍ ବହୁତ ଲାଗିଥିଲା ଯେତେବେଳେ ଫାର୍ଷ୍ଟ ସାଲାରୀ ମୋ ପାଖକୁ ଆସିଥିଲା, କି ମୋ ପାଖରେ ମୁଁ ତ ଫ୍ୟୁ ଥାଉଜେଣ୍ଡସ୍ ବି ଦେଖିନଥିଲି, ଏକାଥରକେ ପୁରା ଲକ୍ଷ ଲକ୍ଷ ଯେତେବେଳେ ସାଲାରୀ ଆସିଲା, ମାନେ ଇମୋସନାଲ୍ ଲାଗିଥିଲା।
ପ୍ରଥମ ଖର୍ଚ୍ଚ କ'ଣ କରିଥିଲେ?
ମୁଁ ପ୍ରଥମ ଖର୍ଚ୍ଚରେ ମୋ ବାପା ମୋତେ କହୁଥିଲେ କି ଯେତେବେଳେ ତୁ ଚାକିରି କରିବୁ ମୋତେ ପୁରୀ ବୁଲେଇ ନେବୁ। ତ ମୁଁ ବାପା ତ ନାହାନ୍ତି, ନଥିଲେ, ତେଣୁ ଗାଁର ସବୁ ତାଙ୍କ ବୟସର ଯେତେ ଥିଲେ, ନହେଲେ ବି 70-80 ବୁଢ଼ାବୁଢ଼ୀମାନଙ୍କୁ ନେଇକି ମୁଁ ପୁରୀ ଯାଇଥିଲି ସେଇ ପଇସାରେ।
ବାহ! ଶେଷ କିଷାନ, ଶେଷ ଥର ପାଇଁ କେବେ ପଖାଳ ଆମ୍ବୁଳ ଖାଇଥିଲେ?
ମୁଁ ଜର୍ମାନୀରେ ଏବେ ବି ମିସ୍ କରେ ଆଉ ମୁଁ ବନାଏ। ସେଠି ତ ପଖାଳ ମିଳିବନି, ଭାତ ତ ମିଳିବନି, ନିଜେ ରୋଷେଇ କଲି ଯାଇକି। ହଁ, ଇଣ୍ଡିଆନ୍ ମାର୍କେଟ କିମ୍ବା ଏସିଆନ୍ ମାର୍କେଟରୁ ଚାଉଳ ଆଣିକି ମୁଁ ରୋଷେଇ କରେ। ଏବେ ବି ମୁଁ ସେଟା ପଖାଳ କରିକି ଆଉ ଗାଁରୁ ଏବେ ବି ଆମ୍ବୁଲ ନେଇକି ଯାଏ, ମୁଁ ଭୁଲିନି।
ହଁ, ତ ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କର ବାୟୋଗ୍ରାଫି ଲେଖିବେ, ଆତ୍ମଜୀବନୀ ଲେଖିବେ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଦେବ?
ମୁଁ ଗୋଟେ ବହି ଲେଖିଛି, A Flower from Dumping Yard। ଆମର ରିସେଣ୍ଟଲି ଜଣେ ଅଛନ୍ତି ରାଇଟର କନ୍ଦର୍ପ ବେହେରା, ଆମର ସେ ରେଢ଼ାଖୋଲର, ସେମାନେ ଗୋଟେ ଓଡ଼ିଆରେ ସେଟା ଲେଖୁଛନ୍ତି, ଅଲରେଡ଼ି ପବ୍ଲିଶ ହେଇଯିବ ଆଉ କିଛି ଦିନ ଭିତରେ।
ତ କେବେ ଯଦି କୌଣସି ପ୍ରଯୋଜକ ଆପଣଙ୍କୁ ଅନୁରୋଧ କରନ୍ତି ଯେ ଆପଣଙ୍କର କାହାଣୀକୁ ନେଇକି, ଆପଣଙ୍କର ସଂଘର୍ଷକୁ ନେଇକି ମୁଁ ସିନେମା କରିବି।
ତାଙ୍କୁ ମୁଁ ସ୍ୱାଗତ ଜଣେଇବି। They are always welcome କି ଆପଣ ଆସନ୍ତୁ।
ଯେଉଁ ଶେଷ କିଷାନ ମାନେ ଏବେ ସଂଘର୍ଷ କରୁଛନ୍ତି, ସଫଳତା ପାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି, ସେମାନଙ୍କୁ ଆପଣଙ୍କର ସଫଳତାର ମନ୍ତ୍ର ସଂକ୍ଷେପରେ।
ସେ ଗୋଲଟା ପୁରା ଫିକ୍ସ ହେବା ଦରକାର କି ମୁଁ ଏଇ 2 ବର୍ଷ ଭିତରେ ଏଇଟା ଆଚିଭ୍ କରିବି।
ଲକ୍ଷ୍ୟ ସ୍ଥିର ହେବା ଉଚିତ।
ଲକ୍ଷ୍ୟ ପୁରା ସ୍ଥିର ହେବା ଦରକାର, ହେଲା।
ଏକ।
ଏକ। ଆଉ କେହି ବି ଲକ୍ଷ୍ୟର ଅପସନ୍ ରଖିବେନି। ଏମିତି ନାହିଁ କି ମୁଁ ଏଇ ଅଲ୍ଟରନେଟିଭ ନାହିଁ।
ଅଲ୍ଟରନେଟିଭ ନାହିଁ। ନାହିଁ।
ମୁଁ କେବେ ଜିନ୍ଦଗିରେ ଆପଣ ଅବିଶ୍ୱାସ କରିବେ, ଏକ୍ଜାକ୍ଟଲି।
ଲକ୍ଷ୍ୟର ଅଲ୍ଟରନେଟିଭ ନାହିଁ। ଅଲ୍ଟିମେଟମ୍।
ମୁଁ ଆପଣ ଅବିଶ୍ୱାସ କରିବେ, ମୁଁ ନାଇଜର ଏକ୍ଜାମ ପାଇଁ କେବଳ ଜିନ୍ଦଗିରେ ମୁଁ ଗୋଟେ ଏକ୍ଜାମ ଦେଇଛି, ସେଟା ହେଉଛି ନେକ୍ସଟ ଏକ୍ଜାମ।
ଆଉ ତାକୁ କ୍ରାକ୍ କରିଛନ୍ତି।
ବ୍ୟତୀତ ତ ଆଉ ମୁଁ କୌଣସି ଏକ୍ଜାମ ମୁଁ ଦେଇନି।
ତାହେଲେ ଲକ୍ଷ୍ୟ ସ୍ଥିର ହେବ।
ମୋ ପାଖରେ ପଇସା ବି ନଥିଲା।
ଅଲ୍ଟରନେଟିଭ ନାହିଁ।
ହେଲା।
ଅଲ୍ଟିମେଟମ୍।
ହଁ, 99%, ଓନ୍ଲି 60 ସିଟ୍, 99% ପାଇବାର ଚାନ୍ସ ନାହିଁ, 1% ଚାନ୍ସ ଅଛି। ମୁଁ କହିଲି କି ତାହେଲେ ବି ମୋତେ 1% ମୁଁ ରହିବି।
1% ଭିତରେ ମୁଁ ରହିବି। ଲକ୍ଷ୍ୟ ସ୍ଥିର ଥିଲା।
ଆଉ ମୋତେ 60ଟା ସିଟ୍ ଦରକାର ନାହିଁ, ମୋତେ ଗୋଟେ ସିଟ୍ ଦରକାର। ମୁଁ ଯେମିତି ହେଲେ ଛଡ଼େଇକି ଆଣିବି, କମ୍ପିଟିସନ୍ କରିବାର ନାହିଁ। 3 ନମ୍ବର ଜିନିଷ ହେଲା, ଯେଉଁଟା ଲକ୍ଷ୍ୟ ଥିବ ସେ ରାସ୍ତା କେଉଁ ରାସ୍ତାରେ ଗଲେ ପାଇପାରିବ, ସେ ରାସ୍ତାରେ ବାରମ୍ବାର ଚାଲିବା ଦରକାର। ଯେମିତି ମୋର ହଜାରେ ପ୍ରୋବ୍ଲେମ୍ ଆସିଲା, ମୁଁ କେବେ ବି ମୋ ରାସ୍ତା ବିଚ୍ୟୁତ ହେଇନି।
ବିଚ୍ୟୁତ ହେଇନାହାନ୍ତି।
ଯେତେ ବାଧା ବିଘ୍ନ ଆସିଲେ, ବରଂ ମଜୁରୀ କରିବାକୁ ପଡ଼ୁ କି XYZ, ଖାଇବାକୁ ନ ମିଳୁ କି ନ ହଉ, ମୁଁ କରିବି, ଚାଲିବି ସେ ରାସ୍ତାରେ। ଆଉ ଗୋଟେ ପଏଣ୍ଟ ହେଲା, କେବେ ରିଜନ୍ ଦେବେନି। ବହୁତ ଜଣ ପିଲା ରିଜନ୍ ଦିଅନ୍ତି, ମୋର ଏଇଟା ହେଲାନି, ମୋର ପଇସା ନାହିଁ, ମୋର ଏଇଟା ନାହିଁ, ମୋର ବାପା ମା ନାହିଁ କି XYZ, ଅନେକ ରିଜନ୍ ଅଛି।
Escapist, ନୁହେଁ?
Reason Exactly.
No reason to get success.
କେବେ ବି କାରଣ ଦର୍ଶେଇବାନି। କାରଣ ଯଦି ଆମେ ଦେବା, କେବେ ବି ସକ୍ସେସ୍ ହେଇପାରିବାନି, ଏଇଟା ଜାଣିଲା କଥା। ଆଉ ଲାଷ୍ଟ ପଏଣ୍ଟ ହେଲା, ସବୁବେଳେ ମୋଟିଭେଟ୍ ହେଇକି ରହିବା ଦରକାର। କିଛି କରିବାର ଯେଉଁ ଇଚ୍ଛା, ଭୋକ, କିଛି କରିବାର ଯେଉଁ ନିଆଁ, ସେଟା ପେଟ ଭିତରେ ସବୁବେଳେ ଜଳିବା ଦରକାର। ତାହେଲେ ଯାଇକି ଆପଣ ସକ୍ସେସ୍ ପାଇବେ।
ଆଗକୁ ଜର୍ମାନୀ ଯିବେ?
ବେଶୀ ରହିବିନି, ବର୍ଷା ଭିତରେ ମୁଁ ଯେମିତି ହେଲେ ରିଟର୍ନ କରିବି। ଆଉ ଏଇଟା ଗୋଟେ ଫାର୍ମା କମ୍ପାନୀ ଦେବାର ପ୍ଲାନିଂ ଅଛି। ମୁଁ ଓଡ଼ିଶା ଲୋକମାନଙ୍କର ସେବା କରିବି, କମ୍ ପଇସାରେ କେମିତି ମେଡ଼ିସିନ ପାଇପାରିବେ ସେଥିପ୍ରତି ମୋର ଲକ୍ଷ୍ୟ ରହିବ।
ଆପଣ ରିସର୍ଚ୍ଚ ସବଜେକ୍ଟ କ'ଣ?
ମୁଁ ବେସିକାଲି ଅର୍ଗାନିକ୍ କେମିଷ୍ଟ୍ରି ଉପରେ କାମ କରେ, ଅର୍ଗାନୋମେଟାଲିକ୍ କ୍ୟାଟାଲିସିସ୍, ମାନେ ଆମେ କ୍ୟାଟାଲିଷ୍ଟ ଡିଜାଇନ୍ କରିକି ମାନେ ଗୋଟେ ରିଏକ୍ସନ୍କୁ କେମିତି ଫାଷ୍ଟ କରାଯାଇପାରିବ, କମ୍ ଟାଇମ୍ ଭିତରେ କେମିତି ବେଶୀ ପ୍ରଡ଼କ୍ଟ ପାଇପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ଶେଷ କିଷାନ, ଏତେ ସମୟ ଧରିକି ଆପଣଙ୍କର ସଂଘର୍ଷର କାହାଣୀକୁ ବଖାଣୁଥିଲେ। ହେଲେ ଏବେ ଆପଣ ସଫଳତାର ଶୀର୍ଷରେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।